ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଆନ୍ତି, ସେତେବେଳେ ତାଙ୍କ ମନରେ ବହୁତ କିଛି କୋଶ୍ଚିନ୍ ଉଠିଥାଏ। ସେମାନେ ବହୁତ କିଛି କଥା ଜାଣିବାକୁ ଚାହିଁଥାନ୍ତି। ସେଇ ସବୁ କୋଶ୍ଚିନ୍ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେମାନଙ୍କ ମନରେ ବହୁତ ଥର ଉଠିଥାଏ ଏବଂ ସେମାନେ ଜାଣିବାକୁ ଚାହିଁଥାନ୍ତି କି ତାଙ୍କର ଯେଉଁ ଗର୍ଭରେ ଶିଶୁଟି ବଢ଼ୁଥାଏ, ତାର ଓଜନ କେଉଁ ମାସରେ କେତେ ରହିବା ଦରକାର। ତ ଯଦି ଆପଣଙ୍କ ମନରେ ବି କୋଶ୍ଚିନ୍ଟି ଅଛି, ତାହେଲେ ଆପଣ ଏ ଭିଡ଼ିଓରୁ ଆପଣଙ୍କର ଆନ୍ସର୍ ପାଇଯିବେ। ତ ଯେତେବେଳେ ଜଣେ ମହିଳା ଗର୍ଭବତୀ ହୁଅନ୍ତି, ସେତେବେଳେ ଷ୍ଟାର୍ଟିଂରୁ ତ ତାଙ୍କର ଯେଉଁ ଗର୍ଭରେ ଯେଉଁ ଶିଶୁଟି ଇମ୍ପ୍ଲାଣ୍ଟ ହେଇଥାଏ, ମାନେ ତିଆରି ହେଇଥାଏ, ସେତେବେଳେ ତାର ୱେଟ୍ ସେମିତି କିଛି ନଥାଏ। ଯେତେବେଳେ ତାଙ୍କର 2 ମାସ ଚାଲିଥାଏ, ସେଇ ସମୟରେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ମାତ୍ର 1 ଗ୍ରାମ ଥାଏ। ଯେତେବେଳେ ସେ ମହିଳାଙ୍କର 3 ମାସ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ତାଙ୍କ ଶିଶୁର ଓଜନ ପାଖାପାଖି 14 ଗ୍ରାମ ଥାଏ। ଏବଂ ଯେତେବେଳେ ତାଙ୍କର ପ୍ରେଗନେନ୍ସି ଧୀରେ ଧୀରେ ବଢ଼ି ବଢ଼ିଯାଏ ଏବଂ ତାଙ୍କର 4 ମାସ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ମାତ୍ର 100 ଗ୍ରାମ ଥାଏ। ଏବଂ ମହିଳାଙ୍କର ଯେତେବେଳେ 20 ସପ୍ତାହ ଚାଲିଥାଏ, ମାନେ ଯେତେବେଳେ ତାଙ୍କର 5 ମାସ ଚାଲିଥାଏ, ସେତେବେଳେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ 300 ଗ୍ରାମ ଥାଏ। କିନ୍ତୁ ଯେଉଁ ସବୁ ଓଜନ ମୁଁ ଆପଣଙ୍କୁ କହୁଛି, ସେଇ ଓଜନର ଟିକେ ଏପଟ ସେପଟ ନିହାତି ଭାବରେ ରହିବ। ଆପଣ ଭାବିବେନି କି ଯେଉଁ ଓଜନ ମୁଁ କହୁଛି, ସେଇ ଓଜନ ସମସ୍ତଙ୍କର ନିହାତି ଭାବରେ ପୁରା କରେକ୍ଟ ରହିବ, ମାନେ ପୁରା ସେମ୍ ରହିବ। ତ ସେମିତି ବିଲକୁଲ ବି ହେବନି, କାହିଁକିନା ସମସ୍ତଙ୍କର ବଡି ଅଲଗା, ସମସ୍ତଙ୍କର ଗର୍ଭରେ ଯେଉଁ ଶିଶୁ ବଢ଼ୁଥିବ, ଶିଶୁର ଗ୍ରୋଥର ମଧ୍ୟ ଏପଟ ସେପଟ ନିହାତି ଭାବରେ ରହିବ। ତ ଆପଣ ଏଇ ଜିନିଷକୁ ଟିକେ ମାଇଣ୍ଡରେ ନିହାତି ଭାବରେ ରଖିବେ। ଯେତେବେଳେ ମହିଳାଙ୍କର 24 ସପ୍ତାହ ଚାଲିଥିବ, ମାନେ ଯେତେବେଳେ 6 ମାସ ତାଙ୍କର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ତାଙ୍କ ଶିଶୁର ଓଜନ ପାଖାପାଖି 600 ଗ୍ରାମ ଥାଏ। ପ୍ରେଗନେନ୍ସିର 7 ମାସ ହେଲା ବେଳକୁ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ପ୍ରାୟ 1 କେଜି ଭିତରେ ଥାଏ, ନହେଲେ ଟିକେ ଉପରେ, ନହେଲେ ଟିକେ ତଳକୁ ମଧ୍ୟ ହେଇପାରେ। ଯେତେବେଳେ ଜଣେ ଗର୍ଭବତୀ ମହିଳାଙ୍କର ପ୍ରେଗନେନ୍ସିର ଯେଉଁ ମାସଟା ତାଙ୍କର ଯେତେବେଳେ 8 ମାସ ହେଇଯାଏ, ସେତେବେଳେ ତାଙ୍କ ଗର୍ଭରେ ଯେଉଁ ଶିଶୁଟି ବଢ଼ୁଥାଏ, ତାର ଓଜନ ପାଖାପାଖି 1 କେଜି 700 ଗ୍ରାମ ପାଖାପାଖି ଥାଏ। ଯେତେବେଳେ ମହିଳାଙ୍କର ପ୍ରେଗନେନ୍ସିର ମାସଟା 9 ମାସ କମ୍ପ୍ଲିଟ୍ ହେଇଯାଏ, ସେତେବେଳେ ମହିଳାଙ୍କର ଗର୍ଭରେ ଯେଉଁ ଶିଶୁଟି ବଢ଼ୁଥାଏ, ତାର ଓଜନ ପାଖାପାଖି 2 କେଜି 600 ଗ୍ରାମ ଥାଏ। ମହିଳାଙ୍କର 40 ସପ୍ତାହ ହେଲା ବେଳକୁ, ମାନେ ଯେତେବେଳେ ମହିଳାଙ୍କର ପୁରା ଟର୍ମ ହେଇଯିବ, ମାନେ ତାଙ୍କର ଡେଲିଭରି ଡେଟ୍ ଆସିଯିବ, ସେତେବେଳେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ 3 କେଜି 500 ଗ୍ରାମ ପାଖାପାଖି ଥାଏ। ଏବଂ ତାଠୁ ଯଦି ମହିଳାଙ୍କର ଡେଟ୍ ଯଦି ଆହୁରି ଉପରକୁ ଯିବ, ତାହେଲେ ଶିଶୁର ଓଜନ ଆହୁରି ବଢ଼ି ବଢ଼ିକି 3 କେଜି 700 ପର୍ଯ୍ୟନ୍ତ ମଧ୍ୟ ଆସିପାରିବ। କିନ୍ତୁ ଯେଉଁ ଓଜନ ମୁଁ ଆପଣଙ୍କୁ କହିଲି, ଯେମିତି ମୁଁ ପ୍ରଥମରୁ କହିଛି କି ଏହି ଓଜନରୁ ଟିକେ ଅଧିକ ମଧ୍ୟ ହେଇପାରେ, ଟିକେ କମ୍ ମଧ୍ୟ ହେଇପାରେ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଏହି ଓଜନ ଠାରୁ ଆପଣଙ୍କର ଶିଶୁର ଓଜନ ବହୁତ କମ୍ ଅଛି, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କର ଶିଶୁର ଗ୍ରୋଥ୍ ଠିକ୍ସେ ହେଉନି। ତ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖେଇବେ, ତାଙ୍କ ହିସାବରେ ଆପଣ ମେଡ଼ିସିନ ନେବେ, ତ ଦେଖିବେ ଆପଣଙ୍କର ଶିଶୁର ଓଜନ ଠିକ୍ ହେଇଯିବ। ଏବଂ ଶିଶୁର ଓଜନ ଆପଣ କେମିତି ଜାଣିବେ କି ଯେତେବେଳେ ଆପଣ ଅଲ୍ଟ୍ରାସାଉଣ୍ଡ କରିବେ, ସେଥିରେ ଆପଣଙ୍କର ଶିଶୁର କେତେ ଓଜନ ଅଛି, ଆପଣ ସେଇଥିରୁ ଜାଣିପାରିବେ କି ଆପଣଙ୍କର ବେବିର ଗ୍ରୋଥ୍ କେମିତି ଚାଲିଛି। ତ ଆଜିର ଏ ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।